ମହିଳାଙ୍କ ନୀରିହତା ଉପରେ ପ୍ରଶ୍ନ ଚିହ୍ନ, ସମାଜର ସଚ୍ଚୋଟତା ଉପରେ ପ୍ରଶ୍ନ ଚିହ୍ନ, ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ। ସବୁଠୁ ବଳି ରାଜ୍ୟରେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଥାଇ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ। ଏମିତି ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା କରିଦେଇଛି ସୌମ୍ୟରଞ୍ଜନ ସ୍ବାଇଁ ସଂଘବଦ୍ଧ ହତ୍ୟା ଘଟଣା। ସୌମ୍ୟରଞ୍ଜନ ତ ମରିଯାଇଛନ୍ତି, ଏସବୁ ପ୍ରଶ୍ନ ଏସବୁ ଝିଞ୍ଜଟରୁ ମୁକୁଳି ଯାଇଛନ୍ତି। ହେଲେ ଆଜି ଜନତାଙ୍କ କାଠଗଡ଼ାରେ ଖୋଦ୍ ସରକାରଙ୍କ ଠାରୁ ଆରମ୍ଭ କରି ଆଇନ ପର୍ଯ୍ୟନ୍ତ ସଭିଏଁ। ଜନତାଙ୍କ ପ୍ରଥମ ପ୍ରଶ୍ନ ସେହି ଯୁବତୀମାନଙ୍କୁ, ବାସ୍ତବରେ କ'ଣ ଘଟଣାଟି ସୌମ୍ୟଙ୍କୁ ପିଟି ପିଟି ମାରିଦେବା ଭଳି ଥିଲା? କାହିଁକି ତାଳମେଳ ରହୁନାହିଁ କାହାରି କଥାରେ? ଦ୍ୱିତୀୟ ପ୍ରଶ୍ନ ସମାଜର ସେହି ତଥାକଥିତ ରକ୍ଷକମାନଙ୍କୁ, ଯେଉଁମାନେ ସେଦିନ ମୋବାଇଲ ଧରି ଭିଡିଓ କରୁଥିବା ବେଳେ ମୁହଁକୁ ମାର, ମୁହଁକୁ ମାର ବୋଲି କହୁଥିଲେ। ବାସ୍ତବରେ ମାଡ଼ ଖାଇ ଖାଇ ଅବଶ ହୋଇପଡ଼ୁଥିବା ସୌମ୍ୟ କ'ଣ ମୁହଁକୁ ମୁହଁକୁ ନିସ୍ତୁକ ମାଡ଼ ଖାଇବା ଭଳି କାମ କରୁଥିଲା, ନା ଭାଇରାଲ ହେବା ନିଶାରେ ସେଦିନ ଭିଡ଼କୁ ଉସ୍କାଉଥିଲେ ସେ ମୋବାଇଲଧାରୀ ବ୍ୟକ୍ତି ଜଣକ? ଏ ଭୟଙ୍କର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଶୁଣନ୍ତୁ ଥରେ ଏହାର ଅଡିଓ।
ତା ମୁହଁ ଭାଇ, ତା ମୁହଁ ବଡ଼ାନ ଭାଇ।
ପ୍ରଶ୍ନ ଏହା ବି ଯେ ପୁରା ଗାଁ ଗୋଟାକରେ କ'ଣ କେହି ଶିକ୍ଷିତ ଓ ସଚେତନ ବ୍ୟକ୍ତି ନଥିଲେ ସେ ଉଦଣ୍ଡ ଉନ୍ମତ୍ତ ଭେଣ୍ଡିଆ ଟୋକାମାନଙ୍କୁ ରୋକିବାକୁ? ସୌମ୍ୟଙ୍କୁ ପିଟୁଥିବା ଏ ଲୋକମାନେ କେବଳ ବାହାଦୁରିଆ ହାବିଚୁଆଲ ଆକ୍ରମଣକାରୀ ନା କ'ଣ? ଏବେ ପ୍ରଶ୍ନ, ଆଇନ କାହାକୁ ନ୍ୟାୟ ଦେବ? ସୌମ୍ୟରଞ୍ଜନଙ୍କ ଉପରେ ବଳାତ୍କାର ଉଦ୍ୟମର ଆରୋପ ଲଗାଇଥିବା ଦୁଇ ଯୁବତୀଙ୍କୁ, ନା ଆଇନର ଆଖି ଆଗରେ ସାଧାରଣ ଲୋକଙ୍କ ଦ୍ୱାରା ସଂଘବଦ୍ଧ ହତ୍ୟାର ଶିକାର ହୋଇଥିବା ସୌମ୍ୟରଞ୍ଜନ ଓ ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଥିବା ତାଙ୍କ ନିରୀହ ମାଆକୁ, ନା ଜଣେ ଯୁବତୀଙ୍କ ଇଜ୍ଜତ ଓ ଜୀବନ ବଞ୍ଚାଇବାକୁ ଉଦ୍ୟମ କରି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ସେ ସଂଘବଦ୍ଧ ଲୋକମାନଙ୍କୁ? ମହିଳା କମିଶନର ଦାୟିତ୍ୱ କ'ଣ କେବଳ ମହିଳାଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ଓ ଯୌତୁକ ନିର୍ଯାତନା ମାମଲାରେ ନ୍ୟାୟ ପାଇଁ ଲଢ଼ିବା? ସୌମ୍ୟରଞ୍ଜନଙ୍କ ମାଆଙ୍କ ପ୍ରତି ହୋଇଥିବା ଅନ୍ୟାୟ କ'ଣ ଅନ୍ୟାୟ ନୁହେଁ? ତାଙ୍କ ଯନ୍ତ୍ରଣା କ'ଣ ଯନ୍ତ୍ରଣା ନୁହେଁ? ତାଙ୍କ ଆଖିର ଲୁହ କ'ଣ ଲୁହ ନୁହେଁ? ପୋଲିସର ଦାୟିତ୍ୱ କ'ଣ କେବଳ ତଦନ୍ତ କରିବା, ଆଖି ସମ୍ମୁଖରେ ଘଟିଯାଉଥିବା ଅପରାଧକୁ ରୋକିବା ନୁହେଁ? ଘଟଣା ଦିନ ପୋଲିସ କ'ଣ ଭୁଲି ଯାଇଥିଲା ନିଜର କାର୍ଯ୍ୟନିର୍ବାହୀ ପ୍ରକ୍ରିୟା? ସଂଘବଦ୍ଧ ଲୋକେ ଅଭିଯୁକ୍ତ ସୌମ୍ୟରଞ୍ଜନ ସ୍ବାଇଁଙ୍କୁ ଜିମା ଦେବା ପରେ କାହିଁକି ତୁରନ୍ତ ତାଙ୍କୁ ଥାନାକୁ ନେଇ ଆସିଲା ନାହିଁ ପୋଲିସ? ଘଟଣାସ୍ଥଳରେ କି ପରିଚୟ ଖୋଜୁଥିଲା ପୋଲିସ? ସୌମ୍ୟଙ୍କୁ ଲୋକେ ଠେଙ୍ଗା ବାଡ଼ିରେ ପିଟି ଚାଲିଥିବା ବେଳେ ଖାତା କଲମ ଧରି କି ଇନଭେଷ୍ଟିଗେସନ କରୁଥିଲା ଏ ପୋଲିସ? ସବୁଠୁ ବଳି ବଡ଼ ପ୍ରଶ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କୁ, ଆଜି କାହିଁକି ଅପରାଧ ଓ ଅରାଜକତାରେ କମ୍ପୁଛି ଓଡ଼ିଶା? ଜଗନ୍ନାଥ ରାଜ୍ୟରେ ଶାନ୍ତି ଓ ଧର୍ମର ସ୍ଥାପନାର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି ସରକାର। ଓଡ଼ିଶାକୁ ରାମରାଜ୍ୟ କରିବାକୁ ଶାସନ ଗାଦିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଭଳି ତିନି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ବସାଇ ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ମୋଦି ବୋଧହୁଏ ଭୁଲିଗଲେ ଏମାନଙ୍କୁ ଶାସନର ଅ ଆ ଶିଖାଇବା। ନିର୍ବାଚନ ବେଳେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଥିଲେ ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ। ହେଲେ ପୁରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଥିବା ସେ ଦୁର୍ଦ୍ଦାନ୍ତ ଲୋକଙ୍କ ଗାଁ ବାଲିଅନ୍ତାର ମାଟିରେ ଏମାନଙ୍କ ମଧ୍ୟରୁ ଏଯାଏଁ କାହାରି ପାଦ ପଡ଼ିଲା ନାହିଁ। ମୋହନ ପଚାରିଲେ ନାହିଁ ସେହି ଯୁବତୀମାନଙ୍କୁ, ଯିଏ ଦିନ ଦ୍ୱିପହରରେ ବଳାତ୍କାର ଉଦ୍ୟମର ଶିକାର ହୋଇଥିବା ଦ୍ୱାହି ଦେଉଛନ୍ତି। ମୋହନ ପଚାରିଲେ ନାହିଁ ସେହି ନିରୀହ ମାକୁ, ଯାହାର ପୁଅ ଅକଥନୀୟ ନିର୍ଯାତନା ସହି ଛଟପଟ ହୋଇ ଚାଲିଗଲା। ଆଉ ଆଜି ଏ ମାଟା ପୁଅ ଦେହରେ ବସିଥିବା ପ୍ରତ୍ୟେକ ପାହାରର ଯନ୍ତ୍ରଣା ଅନୁଭବ କରି ତିଳ ତିଳ ହୋଇ ମରୁଛି। ସୌମ୍ୟଙ୍କ ପାଇଁ ଆହାପଦେ କହିବେ ବା କ'ଣ? ସବୁଠୁ ବଳି ମୋହନ ନିଜ ସରକାରର ସେ ପୋଲିସ କର୍ମଚାରୀଙ୍କୁ ତାଗିଦ କରିବେ କ'ଣ, ଓଲଟି କିଛି ନିର୍ଦ୍ଦେଶ ଦେଇ ବାହାରିଗଲେ ପଶ୍ଚିମବଙ୍ଗରେ ନୂଆ ସରକାର ଗଠନର ଭୁରି ଭୋଜନ ଖାଇବାକୁ। ହେଲେ ମଞ୍ଚ ଉପରୁ ବୁଦ୍ଧି ଶିଖାଇ ଦେଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର ସେ ଗୁରୁଗମ୍ଭୀର ଚେହେରା ବେଶ ପଢ଼ି ସାରିଛି ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ଏବେ ଖାଲି ଆକ୍ସନକୁ ଅପେକ୍ଷା। ଲୋକଙ୍କ ସରକାର ଲୋକଙ୍କ ନିକଟରେ ପହଞ୍ଚିବ କ'ଣ, ରାଜଧାନୀରେ ଅଭିଯୋଗ ପ୍ରକୋଷ୍ଠ କରି ଅଭିଯୋଗ ଶୁଣୁଛି। ସମାଧାନ ହେଉଛି ନ ହେଉଛି ତାହା ତ ପରର କଥା। ଶାସନ ଶିଖାଇବାକୁ ଆସିପାରିବେ ନାହିଁ ମୋଦି। ମୋହନ ଦେଖନ୍ତୁ ଫିଲ୍ମ ନାୟକ, ଶିଖନ୍ତୁ ଶାସନର ABCD। ସେଦିନ ଘଟଣା ଘଟିବା ପରେ ପରେ ଯଦି ମୁଖ୍ୟମନ୍ତ୍ରୀଙ୍କ କାଭାଲକେଡ୍ ବାଲିଅନ୍ତାର ସେ ଗାଁରେ ଲାଗିଯାଇଥାନ୍ତା କି ଘନ ଘନ ପୋଲିସ ଗାଡ଼ି ଉଚିତ ପଦକ୍ଷେପ ନେଇ ସେ ଏରିଆଟାକୁ ଘାଣ୍ଟି ଦେଇଥାନ୍ତା, ଗୋଟା ଗୋଟା ଲୋକଙ୍କୁ ଉଠାଇ ନେଇ ପଚରା ଉଚରା କରିଥାନ୍ତା, ଅଭିଯୋଗକାରିଣୀଙ୍କ ଠାରୁ ଆରମ୍ଭ କରି ଅଭିଯୁକ୍ତଙ୍କ ସାଙ୍ଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଥାନାକୁ ଘୋଷାଡ଼ିଥାନ୍ତା, ତାହାହେଲେ ମୋହନ ସରକାରର କଡ଼ା ଶାସନକୁ ନେଇ ଅପରାଧୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥାନ୍ତା ନିଶ୍ଚିତ। ହୁଏତ ଆଜି କେନ୍ଦ୍ରାପଡ଼ାରେ ପୁଣି ଥରେ ଆଉ ଏକ ସଂଘବଦ୍ଧ ଆକ୍ରମଣ ଘଟଣା ବି ଘଟିନଥାନ୍ତା କି ପରଦିନ ରାତିରେ ସେଇ ବାଲିଅନ୍ତାରେ ହତ୍ୟାକାଣ୍ଡ ଘଟିନଥାନ୍ତା। Bureau report, Odisha days.